ସୁପ୍ରଭାତ ପିଲାମାନେ, ଆଜିର ବିଜ୍ଞାନ କାଳାଂଶକୁ ଚତୁର୍ଥ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପିଲାମାନେ, ଗତ କାଳାଂଶରେ ଆମେ ଉପକାରୀ ଉଦ୍ଭିଦମାନଙ୍କ ବିଷୟରେ ପଢ଼ିଥିଲେ। ଆଜିର ପ୍ରସଙ୍ଗ ହେଉଛି ଉପକାରୀ ପ୍ରାଣୀ। ଉଦ୍ଭିଦମାନେ ଆମର କ'ଣ ଉପକାର କରନ୍ତି, ଆମେ ସେ ବିଷୟରେ ଜାଣିଥିଲେ। ପ୍ରାଣୀମାନେ କିପରି ଉପକାର କରନ୍ତି ଆମର, ଆଜି ସେ ବିଷୟରେ ଆଲୋଚନା କରିବା। ଆମେ ଯେଉଁ ସବୁ ପ୍ରାଣୀମାନଙ୍କୁ ଦେଖୁଛୁ, ସେମାନଙ୍କ ଠାରୁ ଭିନ୍ନ ଭିନ୍ନ ପ୍ରକାରର ଉପକାର ପାଇଥାଉ। ଯେମିତି କୁକୁଡ଼ା ଓ ବତକ ଠାରୁ ଅଣ୍ଡା ଓ ମାଂସ ପାଇଥାଉ। ଏହି ଅଣ୍ଡା ଓ ମାଂସକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ବିଭିନ୍ନ ପ୍ରକାରର ମାଛ, ଚୁଙ୍ଗୁଡ଼ି ଆଦି ମଧ୍ୟ ଖାଦ୍ୟ ରୂପେ ଖାଇଥାଉ। ତୁମେ ସବୁ ମହୁ ଫେଣା ଦେଖିଥିବ। ମହୁ ଫେଣାରେ ରହୁଥିବା ମହୁମାଛି ଆମକୁ କ'ଣ ଦିଏ କହିଲ? ମହୁ ଦିଏ, ନାଇଁ କି? ଏଇ ମହୁକୁ ଆମେ ଖାଦ୍ୟ ରୂପରେ ତଥା ଔଷଧ ରୂପରେ ବ୍ୟବହାର କରିଥାଉ। ପିଲାମାନେ, ତୁମେ ଏହି ଛବିରେ ଯେଉଁ ପ୍ରାଣୀଟି ଦେଖୁଛ, ତାହାର ନାମ ବଜ୍ରକାପ୍ତା। ଏହାର ଶରୀରରେ ଥିବା କାତିରୁ ମୁଦି ତିଆରି ହୋଇଥାଏ। ଏହି ମୁଦିକୁ ବିଶେଷ କାରଣରୁ ପିନ୍ଧାଯାଇଥାଏ, କାରଣ ବଜ୍ରକାପ୍ତାର କାତିରେ ଔଷଧୀୟ ଗୁଣ ରହିଛି। ସେହିଭଳି ସାପ ବିଷରୁ ଔଷଧ ତିଆରି ହୋଇଥାଏ। ପିଲାମାନେ, ଏଇଟି ହେଉଛି ଏଣ୍ଡି ପୋକ। ଏଣ୍ଡି ପୋକ ତୁତ ଗଛରେ ରହିଥାଏ। ତୁତ ଗଛର ପତ୍ର ଖାଇ ସେଠାରେ ଏକ କୋଷ ପ୍ରସ୍ତୁତ କରି ତାହା ମଧ୍ୟରେ ରହିଥାଏ। ସେହି ଏଣ୍ଡି ପୋକର କୋଷରୁ ଟସର ସୂତା ବାହାରିଥାଏ। ଟସର ସୂତାରୁ ଟସର ଲୁଗା ତିଆରି ହୁଏ। ସେହିପରି ସମୁଦ୍ରରେ ବାସ କରୁଥିବା ଶାମୁକା ଠାରୁ ମୁକ୍ତା ମିଳିଥାଏ। ଏହି ମୁକ୍ତାରୁ ବିଭିନ୍ନ ପ୍ରକାର ଗହଣା ତିଆରି କରାଯାଏ। ଛେଳି ଓ ମେଣ୍ଢା ଠାରୁ ଆମେ ମାଂସ ପାଇଥାଉ। ସେହିପରି ମେଣ୍ଢା ଲୋମରୁ ପଶମ ବସ୍ତ୍ର ତିଆରି ହୋଇଥାଏ। ଏହି ପଶମ ବସ୍ତ୍ରକୁ ଆମେ ଶୀତ ଋତୁରେ ବ୍ୟବହାର କରିଥାଉ। ଗାଈ ଓ ମଇଁଷି ଠାରୁ ଦୁଗ୍ଧ ବା କ୍ଷୀର ମିଳିଥାଏ। କ୍ଷୀର ତଥା କ୍ଷୀରରୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଆମେ ଖାଇଥାଉ। ତାହେଲେ ଏଥିରୁ ଆମେ ଜାଣିଲେ, ପ୍ରାଣୀମାନଙ୍କ ଠାରୁ ଆମକୁ ଖାଦ୍ୟ ଓ କେତେକ ବ୍ୟବହାର୍ଯ୍ୟ ପଦାର୍ଥ ମିଳିଥାଏ। ଏବେ ଆସ ଜାଣିବା, ପ୍ରାଣୀମାନେ ଆମକୁ କେଉଁ କାମରେ ସାହାଯ୍ୟ କରନ୍ତି। କେତେକ ପ୍ରାଣୀ ଯଥା ବଳଦ, ମଇଁଷି, ଗଧ, ଘୋଡ଼ା ଓ ଓଟ ଜିନିଷପତ୍ର ବୋହିବା କାମରେ ଆମକୁ ସାହାଯ୍ୟ କରନ୍ତି। ବଳଦ ଓ ମଇଁଷି ହଳ କରନ୍ତି, ଖତ ବୁହନ୍ତି, ବେଙ୍ଗଳା ପକାନ୍ତି ଓ ମଇ ଦିଅନ୍ତି। ଖାଲି ବଞ୍ଚିଥିବା ସମୟରେ ନୁହେଁ, ଏହି ପ୍ରାଣୀମାନେ ମରିଯିବା ପରେ ମଧ୍ୟ ଆମର ଉପକାର କରିଥାନ୍ତି। କେତେକ ମୃତ ପଶୁଙ୍କର ହାଡ଼କୁ ଗୁଣ୍ଡ କରି ଜମିରେ ସାର ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହାଛଡ଼ା କୁକୁର ଆମକୁ ସୁରକ୍ଷା ଯୋଗାଇଥାଏ। ରାତିରେ ସେ ଆମ ଘର ଜଗିଥାଏ, ଫଳରେ ଆମକୁ ଚୋରମାନଙ୍କର ଭୟ ନଥାଏ। କାଉ, ଶାଗୁଣା ଓ ବିଲୁଆ ପରିବେଶକୁ ପରିଷ୍କାର ରଖିବାରେ ସାହାଯ୍ୟ କରନ୍ତି, କାରଣ ଏମାନେ ମଲା ଜୀବଜନ୍ତୁକୁ ଖାଇଥାନ୍ତି। ସେହିପରି ବେଙ୍ଗ, ମାଛ ଓ ପକ୍ଷୀମାନେ ପୋକଜୋକମାନଙ୍କୁ ଖାଇଥାନ୍ତି। ଜିଆ ମାଟିକୁ ତଳ ଉପର କରି ହାଲୁକା କରିଦିଏ, ଫଳରେ ମାଟି ଉର୍ବର ହୋଇଥାଏ, ଚାଷ କାର୍ଯ୍ୟ ଭଲ ହୋଇଥାଏ। ପ୍ରଜାପତି, ଭଅଁର ଓ ମହୁମାଛିମାନେ ପରାଗ ସଙ୍ଗମରେ ସାହାଯ୍ୟ କରିଥାନ୍ତି। ସେମାନେ ପରାଗ ସଙ୍ଗମ କରିବା ଦ୍ୱାରା ଫୁଲରୁ ଫଳ ହୁଏ। ତ ପିଲାମାନେ, ଆମେ ଅନେକ ଉପକାରୀ ପ୍ରାଣୀମାନଙ୍କ ବିଷୟରେ ଜାଣିଲେ। ସେମାନେ ଆମକୁ ଖାଦ୍ୟ ପଦାର୍ଥ ଯୋଗାଇବା ସହ ବିଭିନ୍ନ କାମରେ ସାହାଯ୍ୟ କରିଥାନ୍ତି, ଆମର ଅନେକ ଉପକାର କରିଥାନ୍ତି। ତେଣୁ ପ୍ରାଣୀମାନଙ୍କର ସୁରକ୍ଷା କରିବା ଆମର କର୍ତ୍ତବ୍ୟ। ତେଣୁ ଆମେ ସେମାନଙ୍କର ଉପଯୁକ୍ତ ଯତ୍ନ ନେବା ସହିତ ସେମାନଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବା ଉଚିତ ନୁହେଁ। ତେଣୁ ସେମାନଙ୍କର ସୁରକ୍ଷା କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ପିଲାମାନେ, ମୁଁ ଭାବୁଛି ତୁମେ ବିଷୟଟି ଭଲ ଭାବରେ ବୁଝିପାରିଥିବ। ବିଷୟଟିକୁ ଭଲ ଭାବରେ ଅଭ୍ୟାସ କରିନେବ। ଆଜି ପାଇଁ ଏତିକି, ଧନ୍ୟବାଦ।